ପ୍ରତିପାଦିତ ହୁଏ ମହାପ୍ରଭୁଙ୍କୁ ନେଇ, ଜଗନ୍ନାଥଙ୍କୁ ନେଇ। ଏଭଳି ଠାକୁର କିମୁଦ କିମାକାର ରୂପରେ ନା ନାଇଁ, ସେ କିମୁଦ କିମାକାର ତାଙ୍କର ରୂପ। କାହିଁକି ଏଭଳି ରୂପ ମଣିଷ ଜାଣିବା ବଡ଼ କଷ୍ଟ। ପରମେଶ୍ୱର ସ୍ୱୟଂ ସିଏ ହିଁ ଜାଣିଛନ୍ତି, କାରଣ ପରମେଶ୍ୱର ସ୍ୱୟଂ ବିଶ୍ୱକର୍ମା ରୂପରେ ହିଁ ନିଜର ମୂର୍ତ୍ତି ଗଠନ କରିଥିବା ବିଷୟ ମଧ୍ୟ ଆମେ ପୁରାଣରେ ବର୍ଣ୍ଣିତ ଶୁଣିବାକୁ ପାଉ, ଦେଖିବାକୁ ପାଉ। ଆଉ ଜଣେ ଶମ୍ଭୁ ଆସିଲେ, ପଞ୍ଚ ଶମ୍ଭୁ ଆସିବେ। ଦ୍ୱିତୀୟ ଶମ୍ଭୁ ବା ଦ୍ୱିତୀୟ ପାଣ୍ଡବଙ୍କୁ ଆମେ ଦର୍ଶନ କଲେ। କଳା ଛତ୍ରୀଟିଏ, ଧଳା ଛତ୍ରୀଟିଏ ସର୍ବାଗ୍ରେ ତାଙ୍କର ପଟୁଆରରେ ଆସିଛନ୍ତି। କିଏ କେଉଁ ପଟୁଆରରେ ଆସିବେ, କାରଣ ବିମାନ ସମସ୍ତଙ୍କର ରହିଛି। ଯେ ଯାହା ବିମାନରେ ବସି ଶିବ ଆସି ପହଞ୍ଚି ଯାଆନ୍ତି ପ୍ରଭୁଙ୍କର ନିବାସସ୍ଥଳୀ ଶ୍ରୀମନ୍ଦିର ଭିତରେ। କିନ୍ତୁ ପ୍ରଭୁ ଶୀତଳ ଷଷ୍ଠୀ ଯେତେବେଳେ ଆସିଯିବ, ଶିବ ବିବାହ ଯେତେବେଳେ ଆସିଯିବ, ପ୍ରଭୁଙ୍କର ଜଗମୋହନରେ ପଞ୍ଚଶମ୍ଭୁ ଯେତେବେଳେ ଏକତ୍ରିତ ପ୍ରଭୁଙ୍କୁ ଚାହିଁଥିବେ, ପ୍ରଭୁ ସେଠୁ ତାଙ୍କର ଆତିଥ୍ୟ ପ୍ରଦାନ କରିବେ। ଏ ଦୃଶ୍ୟ ଏକ ଭାବବିହ୍ୱଳ ଦୃଶ୍ୟ। ତେଣୁ ସବୁକିଛି ଏହି କ୍ଷେତ୍ରରେ ଦେଖିବାକୁ ମିଳିଥାଏ ଏ ଭକ୍ତମାନ। ସମ୍ପର୍କ କ'ଣ ଏଠି ମଧ୍ୟ ଆମେ ଶିଖିଥାଉ ଜଗନ୍ନାଥ ସଂସ୍କୃତିରେ। ଟିକେ ବିଚାର କଲେ ଦେଖିବେ ସମ୍ପର୍କ କ'ଣ ଜଗନ୍ନାଥ ସଂସ୍କୃତିରୁ ମଧ୍ୟ ମହାପ୍ରଭୁ ଶିକ୍ଷା ଦେଇଥାନ୍ତି। ବିମାନରେ ଦେଖିବେ ସମସ୍ତ ପ୍ରସାଦ ପଟୁକୁ ଆପଣ ଦେଖୁଛନ୍ତି, କେଉଁଠି ବୃଷଭ ଶଙ୍କର ରୁହନ୍ତି, କେଉଁଠି ତ୍ରିଶୂଳ ଡମ୍ବୁର, କେଉଁଠି କେବଳ ବୃଷଭ ଥିବେ, କେଉଁଠି କେବଳ ଶଙ୍କର ଥିବେ। ତେଣୁ ସମସ୍ତେ ସମସ୍ତଙ୍କର ବିମାନରେ ଗଲାବେଳେ ଭକ୍ତମାନେ ମଧ୍ୟ ଅପେକ୍ଷା କରି ଦେବଯାନକୁ ଟିକେ ସ୍ପର୍ଶ କରିଦେଉଛନ୍ତି। ବିମାନ ସ୍ପର୍ଶରେ ମଧ୍ୟ ସେ ଅପରନ୍ତୁ ଆନନ୍ଦ ପାଇଥାନ୍ତି, ଆନନ୍ଦ ମିଳିଯାଇଥାଏ। ତେଣୁ ପ୍ରଭୁ ଇଏ ପାଣ୍ଡବ ଗଲେ ସେଇ 22 ପାବଛ ଭିତର ବେଢ଼ାକୁ ଯିବେନି। ଯେଉଁଠି ବସିଥିଲେ ଜଣେ ପାଣ୍ଡବ, ଇଏ ତାଙ୍କରି ପାଖରେ ଯାଇ ବସିବେ। 22 ପାବଛରୁ 5ଟି ପାବଛ ଶଙ୍କର ବସିଯିବେ। ଭକ୍ତମାନେ ମଧ୍ୟ ଦେଖୁଛନ୍ତି, ଯାହା ଦେଖୁଛନ୍ତି ସେବକମାନେ ତାଙ୍କର ରୂପା ପାତ୍ର ପିଙ୍ଗଣକୁ ଧରି ବାହାରିଲେଣି। ଯାହା ସଂକେତ ଆସୁଛି ପ୍ରଭୁ ବାହାରିବେ, ପଟୁଆର ବାହାରିବ। କାରଣ ଯେତେବେଳେ ସେବକ ତାଙ୍କର ସ୍ୱ ସ୍ୱ ଦେବ ଉପକରଣ, ଇଏ ରୂପା ପିଙ୍ଗଣ, ରୂପା ପାତ୍ର, ବଟା ବି ବୋଲି କୁହାଯାଏ। ତେଣୁ ସମସ୍ତ ସମସ୍ତଙ୍କର ଆଗମନ ଇଏ ନରେନ୍ଦ୍ର ପୁଷ୍କରିଣୀ, ନରେନ୍ଦ୍ର ଚକଡ଼ା ବା ସରୋବରକୁ ଯିବେ। ଘଟୁଆରୀ ସେବକ ରହିବେ, କାରଣ ସ୍ୱତନ୍ତ୍ର ଭାବରେ ଦେଖିବେ ଚାପ ଡଙ୍ଗାରେ ଯେତେବେଳେ ଚନ୍ଦନ ଗୁଣ୍ଡ ପଡ଼ି ଗୋଟିଏ ଧୂପ ହୁଏ ସ୍ୱତନ୍ତ୍ର ଭାବରେ, ଏପଟେ ଭକ୍ତ ସେଇ ଦୀପର ଶିଖାକୁ ହିଁ, ଦୀପର ଶିଖା ଭିତରେ ସେ ପ୍ରଭୁଙ୍କର କୃପା ଲାଭ କରିଯାଉଛନ୍ତି। ତେଣୁ କୁହାଯାଏ ପ୍ରଭୁ ହେଉଛନ୍ତି ବିଶ୍ୱ ବ୍ରହ୍ମାଣ୍ଡର କର୍ତ୍ତା, ସମସ୍ତଙ୍କର ଆଶ୍ରୟସ୍ଥଳ। ଏଠି ସମସ୍ତେ ଆଶ୍ରିତ ହେବାକୁ ହିଁ ଆସିଥାନ୍ତି। ସର୍ବଶକ୍ତିମାନ, ତାଙ୍କଠୁ ଶକ୍ତିମାନ ଆଉ କେହି ନାହିଁ। ଏ କଥା ମଧ୍ୟ ଭକ୍ତଟିଏ ସ୍ୱୀକାର କରିଯାଏ। ତେଣୁ ଏଠି ଆସିଲେ ଭାବ ତ ଭାବ, ମହାଭାବ, ମହାଭାବ ଜାଗ୍ରତ ହୁଏ ମହାପ୍ରଭୁଙ୍କ ଠାରୁ। ତେଣୁ ମହାଭାବରେ ଅଭିଭୂତ ହେଲେ ଅପବିତ୍ରତା ଆପେ ଆପେ ଅପସରିଯାଏ। ସେ ମହାଭାବକୁ ଆସିବାକୁ ପଡ଼ିବ, ତା ଭିତରେ ପ୍ରବେଶ କରିବାକୁ ପଡ଼ିବ, ତେବେ ଅପବିତ୍ରତାର ବା ଅପବିତ୍ରତା ଆପେ ଆପେ ଅପସରିଯିବ। ତେଣୁ କୁହାଯାଏ ପ୍ରଭୁ ଜଗନ୍ନାଥ ହେଉଛନ୍ତି ଜଣେ ଶ୍ରେଷ୍ଠ ପୁରୁଷ। ଜଗନ୍ନାଥ କହିଲେ ଜଗତର ପ୍ରଭୁ ବା ବିଗ୍ରହାନୁଗ୍ରହ ସମର୍ଥନ ବା ସମର୍ଥ ବିଭୂତିମନ୍ତ, ବିଭୁ ନୁହନ୍ତ। ତେଣୁ ବରଂ ସେ ଜଗତ ରୂପକ ପୁରୁଷର ଉତ୍ତମ ଶ୍ରେଷ୍ଠ ପୁରୁଷ ପ୍ରଭୁ। କର୍ଣ୍ଣିକା ଉପରେ ଯେତେବେଳେ ପହଞ୍ଚି ଯାଆନ୍ତି ସେବକ, ଧ୍ୱଜାବନ୍ଧା ସେବକ, ଏପଟେ ଭକ୍ତମାନେ ସେ ପ୍ରଭୁଙ୍କ ନାମକୁ ତୁଣ୍ଡରେ କେବଳ ଧରି ସେହି ପ୍ରଭୁଙ୍କର ନିକଟରେ ପହଞ୍ଚି ଯାଆନ୍ତି ଭାବରେ, ମହାଭାବରେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆମେ କହୁଥିଲେ ମହାଭାବରେ ଅଭିଭୂତ ହେଲେ ଅପବିତ୍ରତା ଆପେ ଆପେ ଅପସରି ଯାଏ। ଇଏ ହେଉଛି ମହାଭାବ। ଦେଖନ୍ତୁ, ଆଖିରେ ଲୁହ, ସମର୍ପିତ ହେଇ ମହାପ୍ରଭୁଙ୍କର, ମହାପ୍ରଭୁ ଆସିଛି ଶୁଣିଛି ଆପଣଙ୍କ କ୍ଷେତ୍ରରେ ଯିଏ ସମର୍ପିତ ହେଇଯାଏ, ଯିଏ ଆଖିରୁ ଲୁହ ଗଡ଼େଇ ଦିଏ, ଆପଣ ତା ଆଖିର ଲୁହକୁ ନିଜେ ହାତ ବା ନିଜ ବାହୁ ବିସ୍ତାରିତ କରି ଆଖିର ଲୁହ ପୋଛି ଦିଅନ୍ତି। ମୁଁ ଶୁଣିଛି ପ୍ରଭୁ, ଏହା କ'ଣ ସତ୍ୟ? ଏହା କ'ଣ ସତ୍ୟ? ଏହା କ'ଣ ଆପଣଙ୍କର ଲୀଳା? ଭକ୍ତଟିଏ କ୍ରନ୍ଦନରତ ହେଇ ଅଶ୍ରୁ ନିଗାଡ଼ି ସମର୍ପିତ ହୋଇ ଭଗବାନଙ୍କ ପାଖରେ ତାର ଦୁଃଖ ଜଣାଉଛି। କିଏ ଏଠି ପରୀକ୍ଷା କରୁଛି? ଭଗବାନ ଭକ୍ତକୁ ପରୀକ୍ଷା କରୁଛନ୍ତି ନା ଭକ୍ତ ଆସିଛି ପରୀକ୍ଷା କରିବାକୁ ଭଗବାନଙ୍କୁ? କେତେବେଳେ ଭଗବାନ ଭକ୍ତକୁ ପରୀକ୍ଷା କରନ୍ତି ଏବଂ ଭକ୍ତ ପରୀକ୍ଷାରେ ମଧ୍ୟ ଆନନ୍ଦିତ ହୁଅନ୍ତି। ଭକ୍ତ ମଧ୍ୟ ପରୀକ୍ଷା କରେ, ହାତ ଟେକି ଦେଇଥାଏ, ଆଖିର ଲୁହ ଆସିଥାଏ। ମୁଁ ପ୍ରଭୁ ଶୁଣିଛି ତୁମେ କୁଆଡ଼େ କାହା ଆଖିର ଲୁହ ଦେଖ ନାହିଁ, ତାହା କ'ଣ ସତ୍ୟ? ଆଜି ଦେଖିବା ମୋ ଆଖିର ଲୁହକୁ କେମିତି ଆପଣ ପୋଛୁଛନ୍ତି। ଏ ମଧ୍ୟ ଅଧିକାର ସାବ୍ୟସ୍ତ କରି ଭକ୍ତଟିଏ ମହାପ୍ରଭୁଙ୍କ ସହିତ ମହାନୁଭାବରେ ମହାଭାବରେ ସେ ଅଭିଭୂତ ହେଇଯାଏ। ଆଜି ସେଇ ମୁହୂର୍ତ୍ତ, ସେଇ ସମୟ, ଯେଉଁ ସମୟରେ ଆମେ ଦେଖୁଛେ କ'ଣ ନା ପ୍ରଭୁଙ୍କର ଧ୍ୱଜାସ୍ତମ୍ଭ ବ୍ରହ୍ମଦଣ୍ଡରେ, ଅକ୍ଷୟ ଦଣ୍ଡରେ ପ୍ରଭୁଙ୍କର ପତିତପାବନ ବାନା, ନାମ ତାଙ୍କର ପତିତପାବନ, ବାନା ତାଙ୍କର ପତିତପାବନ। ସେଇ ନାମକୁ ଧରି ମହାଭାବ ସୃଷ୍ଟି କରୁଛନ୍ତି ଭକ୍ତମାନେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଳଦିଆ ରଙ୍ଗର ପତିତପାବନ ବାନା ଯେତେବେଳେ ପ୍ରଭୁଙ୍କର ଆଦେଶରେ ଚୁନରା ସେବକ ବାନ୍ଧି ଦେଇଛନ୍ତି ବ୍ରହ୍ମଦଣ୍ଡରେ ବା ଧ୍ୱଜାସ୍ତମ୍ଭରେ, ସେବାକୁ ସମ୍ପନ୍ନ କରି ମେଲାଣି ନେଇଗଲେ ନୀଳଚକ୍ରଙ୍କ ଠାରୁ, ପତିତପାବନ ବାନାଙ୍କ ଠାରୁ। ଭକ୍ତ ଏପଟେ ପ୍ରଭୁଙ୍କ ପାଖରେ, କାରଣ ପ୍ରଭୁ ଜଗନ୍ନାଥ ସୃଷ୍ଟି ସ୍ଥିତି ବିଲୟର ସର୍ବୋଚ୍ଚ ନିୟନ୍ତା ଆମେ କହୁଛେ। ସେ ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା। ତେଣୁ ସୃଷ୍ଟି ସ୍ଥିତି ବିଲୟର